ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ରହିଛି। ଅଫିସିଆଲ ସାଇଟ୍ରେ ଏବେ ନିଜର ନାମକୁ ଦେଖିପାରିବେ, କାରଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ରେ ନିଜର ନାମ ଚେକ୍ କରିବା ପାଇଁ ଏବେ ଅପଡ଼େଟ୍ ଆସିଛି 2022 2023ରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ। ତେବେ ଚାଷୀମାନଙ୍କୁ ଏବେ ମିଳିବ ଆଉ 2000 ଟଙ୍କା। କିପରି ପାଇପାରିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଯୋଗ୍ୟ ଚାଷୀମାନେ ଅଟନ୍ତି, ଯେମିତିକି ପିଏମ୍ କିଷାନ ଯୋଜନାରେ ବର୍ଷିକ ଆୟ 6000 ଟଙ୍କା କରି ଦିଆଯାଉଛି, ସେଥିରେ ମଧ୍ୟ କିଛି ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିନାହିଁ। ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ଯେଉଁମାନେ ପ୍ରକୃତରେ ହିତଗ୍ରାହୀ ହୋଇଛନ୍ତି, ସେହି ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣମାନେ ଯୋଗ୍ୟ ଚାଷୀ ନୁହେଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଅଫିସିଆଲ ସାଇଟ୍ରେ ନୋଟିଫିକେସନ୍ ଜାରି କରାଯାଇଛି। ଯେଉଁମାନେ eKYC କରିଛନ୍ତି, ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି, ଯାହାର ଭିଡ଼ିଓ ମୁଁ କିଛି ଦିନ ପୂର୍ବରୁ ପକାଇଥିଲି, ଯାହାକୁ ନେଇ ବହୁତ ସାରା କୃଷକମାନେ କମେଣ୍ଟ କରିଥିଲେ। ସେମାନଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିଛି। ଯଦି ଆପଣମାନଙ୍କୁ ମିଳିଛି, ତାହେଲେ ନେକ୍ସଟ କିସ୍ତି 14ତମ କିସ୍ତି ଯୋଡ଼ାଯାଇଛି। ସେ ଚାଷୀମାନଙ୍କ ପାଇଁ ଏହି ଖବରଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।